ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର କୋର୍ସ 7 ଏନଭାରମେଣ୍ଟାଲ ସାଇକୋଲୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ସେମିଷ୍ଟରରେ ଆସିବ। ଠିକ୍ ଅଛି, ସେମିଷ୍ଟର ଏକ୍ଜାମ୍ ପାଇଁ ଆପଣମାନଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓରେ କହିବି। ତେଣୁ ସମସ୍ତଙ୍କୁ କହିବି, ତୁମମାନେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବ, କାରଣ ସେମାନେ ମଧ୍ୟ ଜାଣିପାରିବେ ଯେଉଁଟାକି ସେମାନଙ୍କର ଯେଉଁ ଆଗକୁ ଅଛି ଥାର୍ଡ଼ ସେମିଷ୍ଟର, ସେମାନଙ୍କର କୋର୍ସ 7ର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। କୋର୍ସ 6ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ଯେଉଁମାନେ ନ ଦେଖିଛ ସେ ଭିଡ଼ିଓଟାକୁ ଦେଖିନେବ, ହେଲା। ଆଉ ଏଇ ଭିଡ଼ିଓରେ ମଧ୍ୟ କହୁଛି, ଏଇ ଭିଡ଼ିଓମାନଙ୍କୁ ଟିକେ ଦେଖିନେବ, ଲଙ୍ଗ୍ ହଉ ପଛେ ଏ ଭିଡ଼ିଓଟାକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିନେବ, କାହିଁକିନା ଏଇ ଭିଡ଼ିଓରେ ତୁମମାନେ ହିଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇଯିବ। ଠିକ୍ ଅଛି, ତ ଆଜିର ଏଇ ବର୍ତ୍ତମାନ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି କୋର୍ସ 7 ଫାଷ୍ଟ ୟୁନିଟ୍ରେ ତୁମମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଫାଷ୍ଟ ୟୁନିଟ୍ରେ ତୁମମାନଙ୍କ ପାଇଁ ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ନଏଜ୍ ପଲ୍ୟୁସନ୍। ନଏଜ୍ ପଲ୍ୟୁସନ୍ ତୁମମାନଙ୍କର ଶବ୍ଦ ପ୍ରଦୂଷଣ ହେଲା। ଶବ୍ଦ ପ୍ରଦୂଷଣର ପ୍ରଭାବ କ'ଣ କ'ଣ ରହିବ, ତାପରେ ପରଫର୍ମାନ୍ସ ତାର କ'ଣ କ'ଣ ରହିବ, ସବୁ କୋଶ୍ଚିନ୍ ସରି ଇଏ ମୁଁ ଦେଇଦେଇଛି, ନୋଟ୍ ଦେଇଦେଇଛି। ଯେଉଁମାନେ ନୋଟ୍ ନେଇଛନ୍ତି, ନୋଟ୍ରେ ସବୁ ମେନସନ୍ ଅଛି, ହେଲା। ତୁମମାନେ ପଢ଼ି ନେବ, ହେଲା। ତ ତେଣୁ ତୁମମାନଙ୍କର ଫାଷ୍ଟ ଆସୁଛି ନଏଜ୍ ପଲ୍ୟୁସନ୍, ଶବ୍ଦ ପ୍ରଦୂଷଣ। ତାପରେ ତୁମମାନଙ୍କର ଆସୁଛି ବାୟୁ ପ୍ରଦୂଷଣ, ଏୟାର ପଲ୍ୟୁସନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ତୁମମାନଙ୍କ ପାଇଁ ଜନସଂଖ୍ୟା ବିସ୍ଫୋରଣ, ଜନସଂଖ୍ୟା ବିସ୍ଫୋରଣ ଯେଉଁଟା ପପୁଲେସନ୍ ଏକ୍ସପ୍ଲୋଜନ୍। ବୁଝିହେଲା? ଫାଷ୍ଟ ୟୁନିଟ୍ର କୋଶ୍ଚିନ୍ କେତେଟା ଆସିଲା? ନଏଜ୍ ପଲ୍ୟୁସନ୍ ଗୋଟେ ହେଲା। ତାପରେ ତୁମମାନଙ୍କର ଆସୁଛି ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ବାୟୁ ପ୍ରଦୂଷଣ, ଏୟାର ପଲ୍ୟୁସନ୍। ଆଉ ଗୋଟେ ତୁମମାନଙ୍କର ଲଙ୍ଗ୍ କୋଶ୍ଚିନ୍ ଆସିଲା କ'ଣ? କ୍ରାଉଡ଼ିଂ ମଧ୍ୟ ଗୋଟେ ଆସିପାରିବ, ଯେଉଁଟାକି ଜନଗହଳି, ଭିଡ଼, ହେଲା। ସମସ୍ତଙ୍କୁ କହିବି, ସମସ୍ତେ ଇଂଲିଶରେ କୋଶ୍ଚିନ୍କୁ ମନେ ରଖିକି ଯିବ, ହେଲା। ଦେଖ, ଯେମିତିକି କ୍ରାଉଡ଼ିଂର ଆସିଲା ଜନଗହଳି, ଭିଡ଼, କୋଳାହଳ। ତେଣୁ ତୁମେ ଯଦି ମନେ ରଖିଦେଇଥିବ ମୁଁ ଜନଗହଳି, ସେଠି ସେ ଦେଇଥିବ କୋଳାହଳ, ତୁମେ ବୁଝିପାରୁନଥିବ, ହେଲା। କିନ୍ତୁ ସେଥିପାଇଁ ତୁମମାନଙ୍କୁ କହୁଛି, ଇଂଲିଶରେ ମନେ ରଖିକି ଯିବ କ୍ରାଉଡ଼ିଂ, ହେଲା। କ୍ରାଉଡ଼ିଂ ମନେ ରଖିକି ଗଲେ ତୁମମାନେ ସେଠି ଲେଖିପାରିବ, ହେଲା। କ୍ରାଉଡ଼ିଂ ଗୋଟେ, ତାପରେ ତୁମର ଆସିଲା ନଏଜ୍ ପଲ୍ୟୁସନ୍ ଗୋଟେ, ଏୟାର ପଲ୍ୟୁସନ୍ ଗୋଟେ, ପପୁଲେସନ୍ ଏକ୍ସପ୍ଲୋଜନ୍ ଗୋଟେ। ବୁଝି ହେଉଛି? ଏଇ ଚାରିଟା ତୁମମାନଙ୍କର ରହିଲା ଫାଷ୍ଟ ୟୁନିଟ୍ର ଲଙ୍ଗ୍ କୋଶ୍ଚିନ୍। ତୁମମାନେ ଏତିକ ପଢ଼ିକି ଗଲେ ତୁମମାନଙ୍କର ଏଥିରୁ ମଧ୍ୟ କିଛି ସର୍ଟ କୋଶ୍ଚିନ୍ ଆସିଥିବ, ଯେଉଁଟାକି 1.5 ମାର୍କ ହେଉ କିମ୍ବା 2 ମାର୍କ ହେଉ, ତୁମର କୋଶ୍ଚିନ୍ ଆସିଯାଇଥିବ, ହେଲା। ତାପରେ ତୁମମାନଙ୍କର ଆସିଲା ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ର ଗ୍ଲୋବାଲ୍ ୱାର୍ମିଂ ଗୋଟେ ଆସିବ ଲଙ୍ଗ୍ କୋଶ୍ଚିନ୍, ହେଲା। ତାପରେ ଆସିବ ତୁମର ଗ୍ରୀନ୍ ହାଉସ୍, ସବୁଜ ଗୃହର ପ୍ରଭାବ, ଏଇଟା ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିବ। ତାପରେ ଆଉ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବ, ଶକ୍ତିର ହ୍ରାସ, ହେଲା। ଶକ୍ତି ହ୍ରାସ, ଏନର୍ଜି ଡିପ୍ଲେସନ୍ଟା ତୁମମାନଙ୍କ ପାଇଁ ଗୋଟେ ହେଇପାରିବ ଲଙ୍ଗ୍ କୋଶ୍ଚିନ୍, ହେଲା। ସେଥିରେ ତା'ର କଜେସ୍, ଯେଉଁଟାକି କାରଣ ସବୁ ଲେଖିବ କ'ଣ ପାଇଁ ହେଉଛି, ହେଲା। ତାପରେ ଶକ୍ତିର ହ୍ରାସର ପ୍ରଭାବ ଆଉ ପରିମାଣ, ହେଲା। ଶକ୍ତି ସଂରକ୍ଷଣ କେମିତି ହେଉଛି, ସେଟା ଗୋଟେ ଲେଖିବ। ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ ହେଉଛି ମାନେ କ'ଣ ନା ପରିବେଶ ଆଚରଣ, ପ୍ରୋ ପରିବେଶ ଆଚରଣ, ପ୍ରୋ ଏନଭାରମେଣ୍ଟାଲ ବିହେଭିଅର, ହେଲା। ସେଥିରେ ଅଛି ପ୍ରୋ ସୋସିଆଲ ବିହେଭିଅର। କେଉଁଥିରେ? କୋର୍ସ 6ରେ ତୁମର ଅଛି ପ୍ରୋ ସୋସିଆଲ ବିହେଭିଅର, ଏଥିରେ ହେଲା ପ୍ରୋ ଏନଭାରମେଣ୍ଟାଲ ବିହେଭିଅର, ହେଲା। ଇଏ ଗଲା ତୁମର ସେକେଣ୍ଡ ୟୁନିଟ୍। ତାପରେ ଥାର୍ଡ଼ ୟୁନିଟ୍। ଥାର୍ଡ଼ ୟୁନିଟ୍ର ତୁମମାନଙ୍କ ପାଇଁ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଆସିବ, ହେଲା। ଯେଉଁ ତୁମର ଅଛି ବାର୍କର, ଆଉ ଜଣେ ଅଛନ୍ତି ଆମର ବାର୍କର, ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିପାରିବ। ତାପରେ ଆଉ ଜଣଙ୍କର ଅଛି ବ୍ରୋନଫେନବ୍ରେନର, ହେଲା। ବ୍ରୋନଫେନବ୍ରେନରଙ୍କର ଆସିଲା କ'ଣ ନା ecological system approach, ecological system ଆପ୍ରୋଚଟା, ହେଲା। ଆଉ ବାକି ବାର୍କରଙ୍କର ଆସିଲା ତିନିଟା ସେଟିଂ ଅଛି ଆମର, ହେଲା। ବାର୍କରଙ୍କର ଇକୋଲୋଜିକାଲ ସାଇକୋଲୋଜି, ବାର୍କରଙ୍କର ଆସିଲା ତିନିଟା ସେଟିଂ, ସେଇଟା ବାର୍କରଙ୍କର ଲେଖିବ। ଦେଖିକି ଟିକେ ତୁମେମାନେ ଯିବ। ବାର୍କର ଆସିଲା ଗୋଟିଏ, ହେଲା। ଆଉ ଗୋଟିଏ ଆସିବ ତୁମର କ'ଣ? ବ୍ରୋନଫେନବ୍ରେନର। ବ୍ରୋନଫେନବ୍ରେନରଙ୍କର ଆସିବ ଇକୋଲୋଜିକାଲ ସିଷ୍ଟମ୍ ଆପ୍ରୋଚର ବ୍ରୋନଫେନବ୍ରେନର, ହେଲା। ଦୁଇଟା, ଏଇ ଦୁଇଟା ଆସିବ। ଏଇଥିରୁ ଆଇଦର ତୁମମାନଙ୍କର ଆସିପାରେ ବ୍ରୋନଫେନବ୍ରେନର, ନହେଲେ ତ ତୁମମାନଙ୍କର ଆସିବ ବାର୍କର, ହେଲା। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ କୋଶ୍ଚିନ୍ ଆସିବ, ହେଲା। ଏଥିରେ ତୁମର ଯେଉଁ ବ୍ରୋନଫେନବ୍ରେନର ଅଛି, ସେଥିରେ ତୁମର micro system, meso system, exo system, ହଁ, ମାକ୍ରୋ ସିଷ୍ଟମ୍। ମାଇକ୍ରୋ ଗୋଟେ, ମାକ୍ରୋ ଗୋଟେ, ବୁଝିହେଉଛି? ମାଇକ୍ରୋ ଗୋଟେ, ମାକ୍ରୋ ଗୋଟେ, କ୍ରୋନୋ ସିଷ୍ଟମ୍, ହେଲା। ଏସବୁ ସିଷ୍ଟମ୍ ଯାକ ଆସିବ ଭାରି। ଆଉ ତାପରେ ଫୋର୍ଥ ୟୁନିଟ୍ର ତୁମମାନଙ୍କ ପାଇଁ ସବୁ ଆନ୍ଦୋଳନ, ସବୁ ମୁଭମେଣ୍ଟ ଯାକ ରହିବ, ହେଲା। ଗୋଟିଏ ତୁମମାନଙ୍କ ପାଇଁ ଲଙ୍ଗ୍ କୋଶ୍ଚିନ୍ ରହିବ ଚିପକୋ ମୁଭମେଣ୍ଟ, ହେଲା। ଚିପକୋ ଆନ୍ଦୋଳନ, ଚିପକୋ ମୁଭମେଣ୍ଟ ଗୋଟେ ରହିବ। ଆଉ ଗୋଟେ ତୁମର ତେହେରି ଡ୍ୟାମ୍ ମୁଭମେଣ୍ଟ।
ତେହେରି ଡ୍ୟାମ୍ ଆନ୍ଦୋଳନ ଗୋଟେ ଅଛି, ହେଲା, ସେଇଟା ଗୋଟେ ତୁମମାନଙ୍କ ପାଇଁ ଲଙ୍ଗ୍ କୋଶ୍ଚିନ୍ ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆସିଲା ନର୍ମଦା ବଚାଓ ଆନ୍ଦୋଳନ, ହେଲା। ନର୍ମଦା ବଚାଓ ଆନ୍ଦୋଳନ, ଏଇଟା ମଧ୍ୟ ଗୋଟେ ତୁମମାନଙ୍କ ପାଇଁ ଲଙ୍ଗ୍ କୋଶ୍ଚିନ୍ ରହିବ, ହେଲା। ମୁଁ ଦୁଇଥର ପାଇଁ ଆଉ କହୁନାହିଁ, ରିପିଟ୍ କରୁନାହିଁ, କାହିଁକିନା ମୁଁ ମାନେ କହିଦେବାକୁ ଚାହିଁବି ଗୋଟିଏ ଥର। ତୁମେମାନେ ଭିଡ଼ିଓକୁ ଧୀରେ ଧୀରେ ପୁରା ଦେଖି ଦେଖି ଚାଲ, ସବୁ ନୋଟ୍ କରିଦିଅ, ହେଲା। ଯାହା କହିଲି ସବୁ ତୁମେ ଖାତାରେ ବସିକି ନୋଟ୍ କରିଦିଅ। 100% ଗ୍ୟାରେଣ୍ଟି ଦେଇକି କହୁଛି, ଏଇ କୋଶ୍ଚିନ୍ ତୁମମାନଙ୍କର ସେମିଷ୍ଟରରେ ଆସିବ। ତୁମେମାନେ ଯଦି ପୂର୍ବରୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବ, ଫାଷ୍ଟ ସେମିଷ୍ଟରରୁ ଆସିକି ଥାର୍ଡ଼ ସେମିଷ୍ଟର ହେଲାଣି, ମୁଁ ଯାହା କୋଶ୍ଚିନ୍ ଦେଇଛି ସେସବୁ କୋଶ୍ଚିନ୍ ତୁମମାନଙ୍କର ଆସିଛି, ହେଲା। ଆଉ ଆଜି ବି କହି ରଖୁଛି ଏଇ ଭିଡ଼ିଓରେ, ତୁମେମାନେ ଏତିକ ଯାହା କହିଲି, ଏସବୁ ମୁଁ ଯାହା କହିଛି ଆଗରୁ କୋର୍ 6ର ହେଉ, କୋର୍ 7ର ବର୍ତ୍ତମାନ ହେଉ, ଆଗକୁ ବି କୋର୍ 5ର ଆଣିବି, ହେଲା। ସବୁକୁ ତୁମେ ନୋଟ୍ କରି ରଖିଦେଇଥ। ଆଉ ତୁମର ସେମିଷ୍ଟର ଏକ୍ଜାମ୍ରେ ଆସୁଛି କି ନାହିଁ, ତାକୁ ମଧ୍ୟ ତୁମେମାନେ ମୋତେ ଏଇ ଭିଡ଼ିଓ, ହେଲା, କୋର୍ 6ର ଯେଉଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ ହୋଇଥିବ ସେଥିରେ, କୋର୍ 7ର ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହୋଇଥିବ ସେଇ ଭିଡ଼ିଓରେ, କୋର୍ 5ର ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହୋଇଥିବ ସେଇ ଭିଡ଼ିଓ ମାନଙ୍କରେ ତୁମେମାନେ କମେଣ୍ଟ କରିବ ଯେ ପ୍ରକୃତରେ କୋଶ୍ଚିନ୍ ତୁମମାନଙ୍କୁ ଯାହା କୁହାଯାଇଥିଲା ସେ କୋଶ୍ଚିନ୍ ଆସୁଛି କି ନାହିଁ। ଠିକ୍ ଅଛି। ଆଉ ବେଶୀ ଲେଟ୍ କରିବିନି, ଭିଡ଼ିଓକୁ ବେଶୀ ଲମ୍ବା ମଧ୍ୟ କରିବିନି। ଯେଉଁଠି ନ ବୁଝିପାରିବ, ଭିଡ଼ିଓର ତଳେ କମେଣ୍ଟ କରିବ, ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ହେଲା। ମୁଁ ରିପ୍ଲାଏ ନିହାତି ଦେଉଛି ଆଉ ଦେବି ମଧ୍ୟ ଆଗକୁ। ଆଉ ଓଡ଼ିଆରେ ମଧ୍ୟ ଏଇଟା କହିଦେଇଛି, କୋର୍ସ 6ଟା ମୁଁ ଓଡ଼ିଆରେ କହିନି। ଯେଉଁମାନେ ନ ବୁଝିପାରିବ ମୋତେ କହିବ। ପ୍ରାୟତଃ ତୁମେମାନେ ନେଇଯାଇଛ ନୋଟ୍, ନୋଟ୍ରେ ଓଡ଼ିଆ ଇଂଲିଶ ଦୁଇଟା ଯାକ ମେନସନ୍ ହେଇକି ଅଛି, ହେଲା। ତୁମେମାନେ ଦେଖିକି ପଢ଼ାପଢ଼ି କରିବ, ହେଲା। ଆଉ ଯିଏ ଯେଉଁମାନେ ନୋଟ୍ ନେଇଛନ୍ତି, ସେମାନଙ୍କୁ କହିବି ପଢ଼ାପଢ଼ି ପୁରା ଜୋରସେ ଆରମ୍ଭ କରିକି ସବୁ ୟୁନିଟ୍କୁ କଭର୍ କରିବାକୁ ଚେଷ୍ଟା କର। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।